ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ବିବାହ ୟୋଗ ବା ମ୍ୟାରେଜ୍ ୟୋଗ ବିଷୟରେ। ଆମ ଜନ୍ମକୁଣ୍ଡଳୀରେ ତ କେଉଁ ସମୟରେ ଆମର ବିବାହ ହେବ ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ମାତା ପିତାମାନେ ପରିଶାନ ହୁଅନ୍ତି ସେମାନଙ୍କର ସନ୍ତାନକୁ ନେଇକି, କାରଣ ବିବାହର ଉପଯୁକ୍ତ ବୟସ ହୋଇଗଲା ପରେ ମଧ୍ୟ ବିବାହରେ ବିଳମ୍ବ ହୋଇଥାଏ, କିନ୍ତୁ ବାପା ମାଆଙ୍କର ପ୍ରୟାସ କଲା ପରେ ମଧ୍ୟ ବିବାହରେ ବିଳମ୍ବ ହୁଏ। ଏହାର ପ୍ରତିକାର ମୁଁ ଆଜି କହିବି। ତା ସହିତ ଆମ କୁଣ୍ଡଳୀରେ ଆମେ ଦେଖିବା ଆମର ବିବାହ ସମୟ କେବେ ଆସୁଛି, କେଉଁ ଗ୍ରହ ଆମ ପାଇଁ ବିବାହ କରାଉଛି, କେଉଁ ଦଶା ଅନ୍ତର୍ଦଶାରେ ଆମକୁ ବିବାହ ଆମ ପାଇଁ ହେଇପାରିବ, ଉପଯୁକ୍ତ ସମୟ ଆସୁଛି। ଆଜି ଆମେ ଆଲୋଚନା କରିବା ଆମ ରାଶି ହିସାବରେ କେବେ ବିବାହ ୟୋଗ ବନୁଛି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆମକୁ ଜାଣିବାକୁ ହେବ ନା ସେଭେନ୍ଥ ହାଉସ୍ରେ ଆମର ବିଚାର କରାଯାଏ ବିବାହ ପାଇଁ। ଆଉ ପୂର୍ବରୁ ଆମେ ଆଲୋଚନା କରିଥିଲେ ବିବାହ ବିଳମ୍ବ ହେବାର କାରଣ କ'ଣ, ଏ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ବିବାହ ୟୋଗ କେବେ ଆସୁଛି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବହୁତ ଥର ଆପଣ ଶୁଣିଥିବେ ମଧ୍ୟ, ଆର ରାଶି ବିବାହ ରାଶି ଫିଟି ଯାଇଛି, ତ ସେଇ ବିଷୟରେ ଆମେ ଆଲୋଚନା କରିବା ଯେ କେଉଁ ବିଷୟରେ ନା ସେଭେନ୍ଥ ହାଉସ୍ ବିଷୟରେ। ସେଭେନ୍ଥ ହାଉସ୍ ହେଉଛି ଆମର ବିବାହ କରାଯାଉଥିବା ଘର, ବିଚାର ଆମେ କରନ୍ତି ସେଭେନ୍ଥ ହାଉସ୍ରେ। ତ ସେଭେନ୍ଥ ହାଉସ୍ର ମାଲିକଙ୍କର ଦଶା କିମ୍ବା ଅନ୍ତର୍ଦଶା, ଏଠି ମୁଁ 7ଟି ପଏଣ୍ଟ ନେଇଛି। ତ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ସେଭେନ୍ଥ ହାଉସ୍। ସେଭେନ୍ଥ ହାଉସ୍ରେ ମାଲିକଙ୍କର ଦଶା ଏବଂ ଅନ୍ତର୍ଦଶା, ସେଭେନ୍ଥ ହାଉସ୍ର ଅଧିପତି ଆପଣଙ୍କ ଲଗ୍ନ ହିସାବରେ ନିଅନ୍ତୁ, ଆପଣଙ୍କ ଲଗ୍ନ ଯାହା ବି ହେଉଥାଉ ନା କାହିଁକି। ଆଜି ଆମେ ଆଲୋଚନା କରିବା ମେଷ ଲଗ୍ନ ବିଷୟରେ। ମେଷ ଲଗ୍ନର ସେଭେନ୍ଥ ହାଉସ୍ ହେଉଛି ତୁଳା ରାଶି। ତ ତୁଳା ରାଶିର ଅଧିପତି ଶୁକ୍ରଦେବ। ତ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଶୁକ୍ରଦେବଙ୍କର ଦଶା କିମ୍ବା ଅନ୍ତର୍ଦଶା ଆସୁଛି କି ନାହିଁ। ଯଦି ଶୁକ୍ରଦେବଙ୍କର ଦଶା ଚାଲିଥାଏ ତ ଆମର ବିବାହ ହେଇପାରିବ, କିମ୍ବା ଶୁକ୍ରଦେବଙ୍କର ଯଦି ଅନ୍ତର୍ଦଶା ଚାଲିଥାଏ ତେବେ ଆମର ବିବାହ ହେଇପାରିବ। କେଉଁ ସମୟରେ? ଯେଉଁ ସମୟରେ ଶୁକ୍ରଦେବଙ୍କର ଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ। ଯଦି ଶୁକ୍ରଦେବଙ୍କର ଦଶା କିମ୍ବା ଅନ୍ତର୍ଦଶା ସେଇ ସମୟରେ ଚାଲିନି, ଆମର ଉପଯୁକ୍ତ ବୟସ ହେଇଯାଇଛି, ଉପଯୁକ୍ତ ସମୟ ଆମର ହେଇଯାଇଛି, ତ ଆମର ବିବାହ ହେଇପାରୁନି। ତ ଯଦି ଶୁକ୍ରଦେବଙ୍କର ଦଶା କିମ୍ବା ଅନ୍ତର୍ଦଶା ସେଇ ସମୟରେ ଆମର ଚାଲୁନଥିବ ତ କେମିତି ବିବାହ ହେବ? ସେଥିପାଇଁ ସେଭେନ୍ଥ ହାଉସ୍ରେ ବସିଥିବା ଗ୍ରହଙ୍କର ଦଶା କିମ୍ବା ଅନ୍ତର୍ଦଶା ଦେଖିବାକୁ ପଡ଼ିବ। ଯଦି ସେଭେନ୍ଥ ହାଉସ୍ର ମାଲିକଙ୍କର ଦଶା କିମ୍ବା ଅନ୍ତର୍ଦଶା ଆମର ଠିକ୍ ସେଇ ସମୟରେ ଚାଲିନି ଯେଉଁ ସମୟରେ ଆମର ବିବାହ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଯଦି ସେଭେନ୍ଥ ହାଉସ୍ରେ କୌଣସି ଗ୍ରହ ବସିଛି, ଥାର୍ଡ଼ ପଏଣ୍ଟରେ ଆମେ ଆଲୋଚନା କରିବା ସେଭେନ୍ଥ ହାଉସ୍ରେ ବସିଥିବା ଗ୍ରହ। ଯଦି ଏଇ ଘରେ ଗୁରୁଦେବ ବସିଥିବେ, ଚନ୍ଦ୍ରମା ବସିଥିବେ, ଯେ ମତଲବ ସୂର୍ଯ୍ୟଦେବ ବସିଥିବେ, ମଙ୍ଗଳଦେବ ବସିଥିବେ, ଯେକୌଣସି ଗ୍ରହ ଯଦି ସେଭେନ୍ଥ ହାଉସ୍ରେ ବସିଥିବେ, ଦେଖିବା ସେଇ ଗ୍ରହର ଦଶା କିମ୍ବା ଅନ୍ତର୍ଦଶା ଚାଲିଛି କି, ଯେଉଁ ସମୟରେ ଆମେ ବାହାଘର କରିବା ପାଇଁ ଆମର ଉପଯୁକ୍ତ ସମୟ ଖୋଜୁଛନ୍ତି, ସରି ଉପଯୁକ୍ତ କ'ଣ ବରପାତ୍ର କିମ୍ବା କନ୍ୟା ପାତ୍ର ଖୋଜୁଛନ୍ତି ଆମର ବିବାହ ପାଇଁ, ସେଇ ସମୟରେ ଦେଖିବା ଏଇ ଘରେ ବସିଥିବା ଗ୍ରହଟିର ଦଶା କିମ୍ବା ଅନ୍ତର୍ଦଶା ଚାଲିଛି କି ନାହିଁ। ତାପରେ ଦେଖିବା କ'ଣ ଫୋର୍ଥ ପଏଣ୍ଟରେ କ'ଣ ଦେଖିବା, ସେଭେନ୍ଥ ହାଉସ୍ ଉପରେ ଦୃଷ୍ଟି, ଗ୍ରହଙ୍କର ଦଶା ଏବଂ ଅନ୍ତର୍ଦଶାର। ଯଦି ଏ ଘରେ କୌଣସି ଗ୍ରହ ବସିନଥାଏ, ଘର ଯଦି ଖାଲି ଥାଏ, ତେବେ କ'ଣ ବିବାହ ହେଇପାରିବ? ନିଶ୍ଚିନ୍ତ ହେବ। ଏଇ ଗ୍ରହ ଉପରେ କେଉଁ ଗ୍ରହର ଦୃଷ୍ଟି ଅଛି, ଏଇ ଘର ଉପରେ କେଉଁ ଗ୍ରହର ଦୃଷ୍ଟି ଅଛି। ଯଦି ମେଷ ଲଗ୍ନରେ, ସରି ମେଷ ରାଶିରେ ଶୁକ୍ରଦେବ ଏଠି ବସିଛନ୍ତି, ଶୁକ୍ରଦେବଙ୍କର ସପ୍ତମ ଦୃଷ୍ଟିରେ ସେଭେନ୍ଥ ହାଉସ୍କୁ ଦେଖୁଛନ୍ତି, ତ ଶୁକ୍ରଦେବଙ୍କର ସପ୍ତମ ଦୃଷ୍ଟିରେ କ'ଣ କାହାକୁ ଦେଖୁଛନ୍ତି? ସେଭେନ୍ଥ ହାଉସ୍କୁ ଦେଖୁଛନ୍ତି। ତ ସେଇ ସମୟରେ ମଧ୍ୟ ଯଦି ଶୁକ୍ରଦେବଙ୍କ ଦଶା ଚାଲିଥାଏ ତ ବିବାହ ୟୋଗ ବନିବ, ବିବାହ ଆପଣ ପ୍ରୟାସ କଲେ ବିବାହ ହେଇପାରିବ। କିମ୍ବା ମଙ୍ଗଳଦେବ ଏଠି ବସିଛନ୍ତି କିମ୍ବା ଶନିଦେବ ବସିଛନ୍ତି, ଶନିଦେବଙ୍କର ଦୃଷ୍ଟି ସେଭେନ୍ଥ ହାଉସ୍ ଉପରେ ପଡ଼ିଛି, ଶନିଦେବଙ୍କ ଦୃଷ୍ଟି ପଡ଼ିଲେ ବିବାହ ବିଳମ୍ବ ହୁଏ। କିନ୍ତୁ ଯଦି ତାଙ୍କର ଦଶା ଚାଲିଛି କିମ୍ବା ଅନ୍ତର୍ଦଶା ଚାଲିଛି, ସେଇ ସମୟରେ ଯଦି ବାପା ମା ମାନେ ପ୍ରୟାସ କରନ୍ତି ତ ବିବାହ ହେଇପାରିବ। ତା ସହିତ ଫିଫ୍ଥ ପଏଣ୍ଟ କ'ଣ? ଗୁରୁ କିମ୍ବା ଶୁକ୍ର ମହାଦଶା କିମ୍ବା ଅନ୍ତର୍ଦଶା। ଗୁରୁ କିମ୍ବା ଶୁକ୍ରଦେବ, ଗୁରୁଦେବ ବିବାହ କରୁଥିବା ଗ୍ରହ ହେଉଛନ୍ତି ଆମର ପୂର୍ବ ପାଠରେ ଆମେ ଆଲୋଚନା କରିଥିଲେ କିଏ ନା ଗୁରୁଦେବ ଏବଂ ଶୁକ୍ରଦେବ। ଯଦି ଗୁରୁଦେବ କିମ୍ବା ଶୁକ୍ରଦେବଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲିଥାଏ ତ ସେ ସମୟରେ ମଧ୍ୟ ଆମର ବିବାହ ଆପଣ ପ୍ରୟାସ କଲେ ବିବାହ ନିଶ୍ଚିତ ହେଇପାରିବ। ସବୁଠି ଇମ୍ପୋର୍ଟାଣ୍ଟ ହେଉଛି ଗୋଚରକୁ ଆପଣ ଯିବାକୁ ପଡ଼ିବ, ଗୋଚରେ ଗୁରୁଦେବଙ୍କୁ ଦେଖିବାକୁ ପଡ଼ିବ। ତ ଗୁରୁଦେବଙ୍କୁ ଗୋଚରେ ଦେଖିବେ, ପ୍ରତି 13 ମାସରେ ଥରେ ଗୁରୁଦେବ ରାଶି ପରିବର୍ତ୍ତନ କରନ୍ତି। ବର୍ତ୍ତମାନ ସମୟରେ ବିଛା ରାଶିରେ ଗୁରୁଦେବ ଭ୍ରମଣ କରୁଛନ୍ତି, ସେଭେନ୍ଥ ହାଉସ୍ ତୁଳା ରାଶିରୁ ବିଛା ରାଶିକୁ ଆସିଛନ୍ତି।
ତ ଗୁରୁଦେବ ବର୍ତ୍ତମାନ ବିଛା ରାଶିରେ ଭ୍ରମଣ କରୁଛନ୍ତି। ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଗୋଚରେ ଗୁରୁଦେବଙ୍କୁ ବିବାହ କରୁଥିବା ଗ୍ରହ ହେଉଛନ୍ତି ଗୁରୁଦେବ ଏବଂ ଶୁକ୍ରଦେବ। ଗୁରୁଦେବଙ୍କୁ ଦେଖିବାକୁ ପଡ଼ିବ, ଯଦି କୁଣ୍ଡୁଲିରେ ଆପଣଙ୍କ ରାଶିଠୁ ଗୁରୁଦେବ ରାଶିସ୍ଥ ହୋଇଥିବେ, ରାଶିରେ ଥିବେ, ମତଲବ ଆପଣଙ୍କର ରାଶି ମତଲବ ଚନ୍ଦ୍ରମା ଯେଉଁ ଘରେ ବସିଥିବେ ସେଇଟା ହେଇଯିବ ଆପଣଙ୍କ ରାଶି। ଆପଣଙ୍କ ରାଶି ଦେଖନ୍ତୁ କ'ଣ, ପ୍ରଥମେ ଆପଣଙ୍କ ରାଶି, ମନେକର ଆପଣଙ୍କ ରାଶି ଯଦି ବିଛା ରାଶି ହେଇଥିବ, ମନେକର ଚନ୍ଦ୍ରମା ଏ ଘରେ ବସିଛନ୍ତି ଏବଂ ଆଜିକା ଡେଟ୍ରେ ଗୋଚରେ ଗୁରୁଦେବ ଏଇ ରାଶିରେ ଭ୍ରମଣ କରୁଛନ୍ତି, ତ ଆପଣଙ୍କ ରାଶି ହେଇଗଲା କ'ଣ ବିଛା। ତ ଆପଣଙ୍କର ଏଇଠି ପ୍ରବଳ ବିବାହ ୟୋଗ ବନୁଛି। ସୂତ୍ର କ'ଣ କହିଲା, ଶାସ୍ତ୍ର ସୂତ୍ର କ'ଣ କହିଛି? ଗୋଚରେ ଗୁରୁଦେବ ଯଦି ରାଶିସ୍ଥ ହେଇଥିବେ, ଗୁରୁଦେବ ବର୍ତ୍ତମାନ ଆପଣଙ୍କ ରାଶି ଉପରେ ଅଛନ୍ତି, ଆପଣଙ୍କର ବିଛା ରାଶି ମାନିନିଅ, ଆପଣଙ୍କ ରାଶି ହେଉଛି ବିଛା, ଆପଣଙ୍କ ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ମତଲବ ଆପଣଙ୍କ ରାଶି ହେଇଗଲା ବିଛା। ତ ଯଦି ବିଛା ରାଶିରେ ବର୍ତ୍ତମାନ ଗୁରୁଦେବ ଭ୍ରମଣ କରୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ବିବାହ ୟୋଗ ଖୋଲୁଛି, ବିବାହ ଆପଣ ପ୍ରୟାସ କଲେ ବିବାହ ହେଇପାରିବ। ତାପରେ ଯଦି ଆପଣଙ୍କ ରାଶିଠୁ ଗୁରୁଦେବ ତୃତୀୟରେ ଥିବେ, ଯଦି ଆପଣଙ୍କ ରାଶିଠୁ ଗୁରୁଦେବ ତୃତୀୟରେ ଥିବେ, ଆପଣଙ୍କ ରାଶିଠୁ ଯଦି ଗୁରୁଦେବ ପଞ୍ଚମରେ ଥିବେ, ଆପଣଙ୍କ ରାଶିଠୁ ଯଦି ଗୁରୁଦେବ ସପ୍ତମରେ ଥିବେ ଏବଂ ଆପଣଙ୍କ ରାଶିଠୁ ଯଦି ଗୁରୁଦେବ ଏକାଦଶରେ ଥିବେ, ତେବେ ଆପଣଙ୍କର ବିବାହ ୟୋଗ ବନୁଛି। ଏହି ସମୟରେ ଆପଣ ବିବାହ ପାଇଁ ପ୍ରୟାସ କଲେ, ଚେଷ୍ଟା କଲେ ଆପଣଙ୍କର ବିବାହ ହେଇପାରିବ। ପ୍ରଥମେ ଆପଣଙ୍କ ରାଶିକୁ ଦେଖନ୍ତୁ, ଆପଣଙ୍କ ରାଶିଠୁ ଗୁରୁଦେବ କେଉଁ ସ୍ଥାନରେ ଅଛନ୍ତି। ତ ଚନ୍ଦ୍ରକୁଣ୍ଡଳୀ ଆପଣ ବନେଇ ପାରିବେ, ଚନ୍ଦ୍ରକୁଣ୍ଡଳୀ ବନେଇ ଦିଅନ୍ତୁ, ରାଶିକୁ ଲଗ୍ନରେ ରଖିଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ ଗୁରୁଦେବ ଆପଣଙ୍କ ରାଶିଠୁ କେଉଁଠି ଅଛନ୍ତି। ଯଦି ରାଶିରେ ଥିବେ, ସ୍ୱୟଂ ରାଶିରେ ଥିବେ, ତ ବିବାହ ୟୋଗ ବନୁଛି। ତା ସହିତ ରାଶିଠୁ ଯଦି ଗୁରୁଦେବ ତୃତୀୟରେ ହେଇଥିବେ, କିମ୍ବା ରାଶିଠୁ ଯଦି ପଞ୍ଚମରେ ହେଇଥିବେ, କିମ୍ବା ରାଶିଠୁ ଯଦି ସପ୍ତମରେ ହେଇଥିବେ, କିମ୍ବା ଆପଣଙ୍କ ରାଶିଠୁ ଗୁରୁଦେବ ଯଦି ଏକାଦଶରେ ହେଇଥିବେ, ତେବେ ଜାଣନ୍ତୁ ବିବାହ ୟୋଗ ବନୁଛି। ଯଦି ଗୋଚରରେ ଗୁରୁଦେବ ଏମିତି ପରିସ୍ଥିତିରେ ଥିବେ। ଆଉ ଯଦି ନାହାନ୍ତି, ପୁଣି 13 ମାସ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ନ୍ତୁ, ଆପଣ ଅପେକ୍ଷା କରନ୍ତୁ 13 ମାସ। 13 ମାସ ପରେ ଗୁରୁଦେବ ଧନୁ ରାଶିକି ଆସିବେ, ପୁଣି ଦେଖନ୍ତୁ ଆପଣଙ୍କ ରାଶିରେ, ରାଶି ହିସାବରେ ଗୁରୁଦେବଙ୍କର ସ୍ଥିତିକୁ, କେଉଁ ଘରେ ଗୁରୁଦେବ ଅଛନ୍ତି, ତେଣୁ ଆପଣଙ୍କର ବିବାହ ୟୋଗ ବନିପାରିବ। ପ୍ରଥମେ ଆପଣ ଦେଖନ୍ତୁ ସେଭେନ୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ଙ୍କର ମାଲିକଙ୍କର କ'ଣ ଦଶା କିମ୍ବା ଅନ୍ତର୍ଦଶା ଚାଲିଛି କି ନାହିଁ, ତ ବିବାହ ବନିଯିବ। ଯଦି ଏ 7ଟି ପଏଣ୍ଟ ମଧ୍ୟରୁ ଯଦି ଗୋଟିଏ ପଏଣ୍ଟ ଆପଣଙ୍କର ପରଫେକ୍ଟ ଆସୁଛି, ତ ବିବାହ ୟୋଗ ବନୁଛି। ସେଭେନ୍ଥ ହାଉସ୍ ମାଲିକଙ୍କର ଦଶା କିମ୍ବା ଅନ୍ତର୍ଦଶା, ସେଭେନ୍ଥ ହାଉସ୍ଙ୍କର ମାଲିକ ଆପଣଙ୍କ ଲଗ୍ନ ହିସାବରେ ଦେଖନ୍ତୁ ସେଭେନ୍ଥ ହାଉସ୍ର ମାଲିକ କିଏ ଏବଂ ତାଙ୍କର ଦଶା ଅନ୍ତର୍ଦଶା ଚାଲିଛି କି ନାହିଁ। ଯଦି ନ ଚାଲିଛି, ସେଭେନ୍ଥ ହାଉସ୍ରେ ବସିଥିବା ଗ୍ରହ ଦେଖନ୍ତୁ, କେଉଁ ଗ୍ରହ ଆପଣଙ୍କ ସେଭେନ୍ଥ ହାଉସ୍ରେ ବସିଛନ୍ତି, ସେଇ ଗ୍ରହର ଦେଖନ୍ତୁ ତାଙ୍କର ସେଇ ଗ୍ରହର ଦଶା ଅନ୍ତର୍ଦଶା ଚାଲିଛି କି ନାହିଁ। ଯଦି ସେଇ ଗ୍ରହ ଆପଣଙ୍କର ବସିନାହାନ୍ତି ସେଭେନ୍ଥ ହାଉସ୍ରେ, ସେ କୌଣସି ଗ୍ରହ ନାହିଁ, ମତଲବ ସେଭେନ୍ଥ ହାଉସ୍ ଖାଲି ଅଛି, ତ ଦେଖନ୍ତୁ ସେଭେନ୍ଥ ହାଉସ୍ ଉପରେ କେଉଁ ଗ୍ରହର ଦୃଷ୍ଟି ପଡ଼ିଛି, ସେଇ ଗ୍ରହର ଦଶା କିମ୍ବା ଅନ୍ତର୍ଦଶା ଚାଲିଛି କି, ସେଇ ଗ୍ରହର ଦଶା ବର୍ତ୍ତମାନ ଚାଲିଛି କି, ଯେଉଁ ପରିସ୍ଥିତିରେ ଆପଣ ବିବାହ ପାଇଁ ପ୍ରୟାସ ଅଛନ୍ତି, ଯେଉଁ ପରିସ୍ଥିତିରେ ଆପଣ ବିବାହ କରିବାକୁ ଚାହୁଁଛନ୍ତି, ସେଇ ସମୟରେ ଦେଖନ୍ତୁ ସେଇ ଗ୍ରହର ଦଶା କିମ୍ବା ଅନ୍ତର୍ଦଶା ଚାଲିଛି। ଯଦି ଚାଲିନି, ଦେଖନ୍ତୁ ଗୁରୁ କିମ୍ବା ଶୁକ୍ରଦେବଙ୍କର ଆପଣ ଜନ୍ମକୁଣ୍ଡଳୀରେ ଗୁରୁଙ୍କ ଦଶା କିମ୍ବା ଶୁକ୍ରଦେବଙ୍କ ଦଶା ଚାଲିଛି କି, ଯଦି ଚାଲିଛି ନିଶ୍ଚୟ ବିବାହ ହେଇପାରିବ। ତା ନହେଲେ ଆପଣ ପଳେଇ ଆସନ୍ତୁ ଗୋଚରକୁ, ଗୋଚରେ ପଳେଇ ଆସନ୍ତୁ ଗୁରୁଦେବଙ୍କୁ ଗୋଚରେ ଦେଖନ୍ତୁ ଆଜିକା ଡେଟ୍ରେ ଗୋଚରେ ଗୁରୁଦେବ କେଉଁଠି ଭ୍ରମଣ କରୁଛନ୍ତି ଏବଂ ଗୁରୁଦେବ ଆପଣଙ୍କ ରାଶିରେ ଅଛନ୍ତି କି ନାହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କ ରାଶି ହିସାବରେ। ଯଦି ଗୁରୁଦେବ ଆପଣଙ୍କ ରାଶିରେ ଥିବେ ତ ନିଶ୍ଚିନ୍ତ ବିବାହ ୟୋଗ ବନିବ, କିମ୍ବା ଯଦି ଗୁରୁଦେବ ଆପଣଙ୍କ ରାଶିଠୁ ତୃତୀୟ ହେଇଥିବେ କିମ୍ବା ପଞ୍ଚମ ହେଇଥିବେ କିମ୍ବା ସପ୍ତମ ହେଇଥିବେ କିମ୍ବା ଏକାଦଶ ହେଇଥିବେ ଆପଣଙ୍କ ରାଶିଠୁ, ତେବେ ଆପଣଙ୍କ ବିବାହ ୟୋଗ ବନିବ। ସେହି ସମୟରେ ଆପଣ ପ୍ରୟାସ କରନ୍ତୁ। ତା ସହିତ ଆପଣଙ୍କୁ ବୃହସ୍ପତି ପୂଜା କରିବାକୁ ପଡ଼ିବ। ଦେଖିଲେ ବିବାହ ୟୋଗ ବନୁଛି, ତା ସହିତ ଆପଣଙ୍କର ବୃହସ୍ପତି ପୂଜା 12ଟି ଗୁରୁବାର ପଡ଼ିବାକୁ ପଡ଼ିବ, ଚଣା ଏବଂ ଗୁଡ଼ ଦ୍ୱାରା ଭୋଗ ଲଗାଇବେ, ଚଣା ଏବଂ ଗୁଡ଼, ତା ସହିତ ହଳଦିଆ ବସ୍ତ୍ର ପିନ୍ଧିବେ ଏବଂ ଯଦି ପାରିବେ ଗୁରୁବାର ଦିନ ସକାଳୁ ଉଠି ଗାଧୋଇଲା ବେଳେ ଏକ ଚୁଟକି ହଳଦୀ ପାଣି କରି ଗାଧୋଇଲେ ଆପଣଙ୍କୁ ବହୁତ ବଢ଼ିଆ ହେବ। ବିବାହ ନିଶ୍ଚିନ୍ତ 100% ବିବାହ ହେଇପାରିବ। କୌଣସି ମତଲବ ଆଷ୍ଟ୍ରୋଲୋଜର ପାଖକୁ ଯାଆନ୍ତୁ, ପଣ୍ଡିତ ପାଖକୁ ଯାଆନ୍ତୁ, ପଚାରନ୍ତୁ ବୃହସ୍ପତି ପୂଜାର ବିଧି, ସେ କହିବେ। 12ଟି ଗୁରୁବାର କରନ୍ତୁ ଏବଂ କେଉଁ ସମୟରେ, ଯେଉଁ ସମୟରେ ଗୁରୁଦେବ କ'ଣ ଅଛନ୍ତି ନା ଆପଣଙ୍କ ରାଶିସ୍ଥ ଅଛନ୍ତି କିମ୍ବା ତୃତୀୟରେ, ପଞ୍ଚମରେ, ସପ୍ତମରେ କିମ୍ବା ଏକାଦଶରେ ଅଛନ୍ତି, ସେହି ସମୟରେ ଆପଣ ପ୍ରୟାସ କଲେ ବିବାହ ଜଲ୍ଦି ହେଇଯିବ। ତା ସହିତ ବୃହସ୍ପତି ପୂଜା ଆପଣଙ୍କୁ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଆପଣଙ୍କ ଲଗ୍ନ ହିସାବରେ ଦେଖନ୍ତୁ ସେଭେନ୍ଥ ହାଉସ୍କୁ, ସେଭେନ୍ଥ ହାଉସ୍ରେ ବସିଥିବା ଗ୍ରହକୁ ଦେଖନ୍ତୁ, ସେଭେନ୍ଥ ହାଉସ୍ର ମାଲିକଙ୍କ ଦଶା ଅନ୍ତର୍ଦଶା ଦେଖନ୍ତୁ, କିମ୍ବା ଗୁରୁଦେବ କିମ୍ବା ଶୁକ୍ରଦେବଙ୍କର ଦଶା ମଧ୍ୟ ଆପଣ ଦେଖନ୍ତୁ, ତେବେ ଜାଣିବେ ଆପଣଙ୍କର ଏଇ ଡେଟ୍ରେ ବିବାହ ହେଉଛି କି ନାହିଁ। କିନ୍ତୁ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ, ତା ସହିତ ଦଶା ଅନ୍ତର୍ଦଶା ଦେଖିଲେ ବିବାହ ହେଇଯିବ। ଆଜି ପାଇଁ ଏତିକି, ନମସ୍କାର।